ଏଇଟା ଆମର ପୁରା ରେଡ଼ି ହେଉଛି ପଖାଳ। ପଖାଳ, ଏଇଟା ହେଉଛି ମାଛ ଭଜା, ଆଉ ହେଉଛି ମେଥି ଶାଗ, ମାଛ ମୁଣ୍ଡ ପକେଇକି ଏଇଟା ପୁରା ଘାଣ୍ଟ ହେଇଛି। ତ ଏଇଗୁଡ଼ା ସବୁ ପଖାଳ ସମସ୍ତ ଭାଗରେ ବଣ୍ଟା ହେଇଛି। ତ ସେଇଟା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଜିମି ପୁଣି ଥରେ ଆସିନି ଆପଣଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି। ଆପଣମାନେ ସମସ୍ତେ ଜାଣିଥିବେ, କାଲି ମୋ ସାନ ଭଉଣୀର ବାର୍ଥଡେ ଥିଲା। ତ ହେଉଛି କାଲି ଡେ 1 ଥିଲା, ଆଜି ଡେ 2। ତ ଆମର କାଲି ବାର୍ଥଡେ ପାଇଁ କିଛି ସ୍ପେଶାଲ ହେଇନଥିଲା, ଖାଲି ପୁରୀ ଆଉ ପାଏସ, ଆଳୁ କଷା ହେଇଥିଲା ଆଉ କେକ୍ କଟିଂ ହେଇଥିଲା। ତ ଆଜି ଆମର ଆଇଁଷ ଭିତରେ ହେବ। ତ ସେଥିପାଇଁ ଆମର ଆଜି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଆମର ସକାଳୁ ସକାଳୁ ଉଠିକି ସମସ୍ତେ କାମରେ ଲାଗିଯାଇଛନ୍ତି, କାହିଁକିନା ଆମେ ଆଉ ଗୋଟେ ଜାଗାକୁ ଆଜି ଯିବାର ବି ଅଛି, ସେଥିପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି କ'ଣ କିଏ କରୁଛି କ'ଣ ନାହିଁ। ଚାଲନ୍ତୁ। ମୁଁ ଭିଡ଼ିଓ କରିବା ପାଇଁ ପୁରା ରେଡ଼ି ହେଇଗଲି। ମୁଁ ଏପଟେ ସାମ୍ନା ବାଟେ ରହିଲି, ବ୍ୟାକ୍ କ୍ୟାମେରା ବି କରିଦେଲି। ତ ବ୍ୟାକ୍ କ୍ୟାମେରାର ଚାଲନ୍ତୁ, କିଏ କ'ଣ କରୁଛନ୍ତି ଦେଖିବା। ଆସିଗଲା ସେ ପୁରା ଗୁଛି ଗୁଛାଇ ବସି। ମୋ ମା ବସିଯାଇଛି ତାର। ଏଇଟା ହେଉଛି ମେଥି ଶାଗ, ମାଛ ମୁଣ୍ଡ ଦେଇକି ଆମର ହବ, ତ ସେଥିପାଇଁ ସେ ରେଡ଼ି କରୁଛୁ। ଏଇଟା ହେଉଛି ଆମର ଗୋଟେ ସ୍ପେଶାଲ ଜିନିଷ ହବ, ତ ମୁନୁ ବାର୍ଥଡେ ସ୍ପେଶାଲ। ତ ସିଏ ତ ତାର ଜିମ୍ରେ ଆସିକି ହିରୋଇନ୍ ବସିଛନ୍ତି, ତାର ଏବେ ଯାଇକି କିଛି କାମ ଷ୍ଟାର୍ଟ ହେଇନି। ହଁ, ତାର ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରୁଛି। ତ ଆଉ ମୋ ଭଉଣୀ କ'ଣ କରୁଛି କ'ଣ ନାହିଁ। ଆମର ଆକ୍ଚୁଆଲି ସକାଳୁ ସକାଳୁ ଆଜି ପଖାଳ ଖାଇବାର ଅଛି। ତ ପଖାଳ ସହିତ କ'ଣ କ'ଣ ଆଇଟମ୍ ଖାଇବାର ଅଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ପଖାଳ ମାଛ ଭଜା ଖାଇବାର ଅଛି। ଏଇଟା ମାଛ ଭଜା, ଆଉ ହେଉଛି ମେଥି ଶାଗ, ଆଉ ହେଉଛି ମାଛ ମୁଣ୍ଡ ପକେଇକି ତାକୁ ପୁରା ଘାଣ୍ଟ ହବ। କରିବି ପରା, କାହିଁକି ଏମିତି ହଉଛି? ତାର କରିବା କାହିଁକି? ମୁଁ ମେଥି ଶାଗ କାହିଁକି? ତମମାନେ କର। ଏଇଟା ଆମର କଡ଼ା ଅଲରେଡ଼ି ବସିଗଲାଣି। ମା, ତୁ ଛାତକୁ ଗଲୁ, ତ ବାରମ୍ବାର କହୁଛୁ, ତୁ ଏଇଠି ରହନା, ତୁ ଯା ଛାତକୁ ଯା। ସବୁବେଳେ କେଜି କେଜି ହଉଛୁ। ତ ମୁଁ ଏବେ ଚାଲିଲି ଗାଧେଇବା ପାଇଁ। ଗାଧେଇ ଗୁଧାଇକି ଆସିଲା ପରେ ଠାକୁର ପୂଜା କରିଦେବି। ପୂଜା କରିଦେଇ ସାରିଲା ପରେ ତାପରେ ଆସିକି ରାବୁଡ଼ି ଟାଇପ୍ର ପଖାଳ ମାଛ ଭଜା ଖାଇଦେବି। ମୋ ଗାଧା ଗୁଧି ସରିଗଲା, ଠାକୁର ପୂଜା ବି ସରିଗଲା। ଏବେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ, ଆମର କ'ଣ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିବା। ଏଇଟା ଆମର ପୁରା ରେଡ଼ି ହେଉଛି ପଖାଳ। ପଖାଳ, ଏଇଟା ହେଉଛି ମାଛ ଭଜା, ଆଉ ହେଉଛି ମେଥି ଶାଗ, ମାଛ ମୁଣ୍ଡ ପକେଇକି ଏଇଟା ପୁରା ଘାଣ୍ଟ ହେଇଛି। ତ ଏଇଗୁଡ଼ା ସବୁ ପଖାଳ ସମସ୍ତ ଭାଗରେ ବଣ୍ଟା ହେଇଛି। ତ ସେଇଟା ବାଣ୍ଟୁଛନ୍ତି ମୋ ଭଉଣୀ, ସିଏ ପୁରା ରେଡ଼ି କରୁଛି। ଆଉ ଆମର ତ ଆଜି ଯେଉଁ ସ୍ପେଶାଲ ଜିନିଷ ହେବ, ସେଇଟା ହେଉଛି ଡେ ପାଇଁ। ତ ସେଇଗୁଡ଼ା ଆମର ଏଇଠି ରେଡ଼ି ଚାଲିଛି। ଏଇଟା ସବୁ କଟାକଟି ହେଇଛି। ଏଠି ଦହି ଅଛି, କଡ଼ାର ଖାଲି ଅଛି, କିଛି ନାହିଁ। ଏଇଟା ହେଉଛି ଚିକେନଟାକୁ ମ୍ୟାରିନେଟ୍ କରାହେଉଛି, ତ ସେଇଟା ମୋ ବଡ଼ ଭଉଣୀ କରୁଛି। ତ ମୁଁ ଏବେ ଯାଉଛି ଖାଇବା ପାଇଁ, ଖାଇଦିଏ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେବ। କ'ଣ ଗୋଟେଟାରେ ଏତେ ଦୌଡ଼ୁଛ? ଜଲ୍ଦି ଜଲ୍ଦି ଖାମୋଶ।
ତୋ ହାତରେ ପିଆଜ ନା, ଏଠି ଆହୁରି ପିଆଜ ଅଛି।
ଦଳା ଦୋଳି ସରିଲା। ଏଇଟା ଆମର ପଖାଳ ରେଡ଼ି ହେଲା। ହେଲା ତୋର? ମୋର ପଖାଳ ଖାଇବା ସରିଗଲା, ସମସ୍କାର ସରିଗଲାଣି, ସବୁ ଆଗୁଆ ପଳେଇଲାନି। ମୁଁ ଏବେ ଆଇଲି, ଛାତକୁ ସବୁ ପଳେଇ ଆସିନି, ଶୀତ ଲାଗିଛି ଯେ। ଚାଲନ୍ତେ ଯିବା। ଦେଖିଲି ସେକେଣ୍ଡ ଫ୍ଲୋରରେ କେହି ନାହାନ୍ତି, ଥାର୍ଡ଼ ଫ୍ଲୋରରେ ଯାଇଛନ୍ତି। କ'ଣ କରୁଛନ୍ତି ଲୁଚି ଲୁଚି। କ'ଣ କରୁଛ ଏବେ? ହଁ, ତାଙ୍କର ଇନଷ୍ଟା ଭିଡ଼ିଓ ଚାଲିଛି, ରିଲ୍ସ ବନଉଛନ୍ତି ସବୁ, ଚାଲିଛି ତାଙ୍କର। ଓହୋ, କି ଖରା, କି ଶାନ୍ତି! ପଖାଳ ବାହାରିଗଲା ତରଳିକି। ହଁ, ଖରା ଖରା।
ଆଦି ଖାଲି ଧଉଳିରେ ଟିକଟ କରିପାରିବ।
ଆମର ଅଲରେଡ଼ି ସବୁ ଜିନିଷ ଚାଲିଛି। ତ ଆମର ଏଇଟା ହେଉଛି ବିରିୟାନୀ ପାଇଁ ଆମର ଭାତ ବସିଯାଇଛି, ତା ସାଙ୍ଗରେ ଚିକେନ୍ କଷା ବି ହେଉଛି। ଏଠି ଚିକେନ୍ କଷା ବି ହେଉଛି, ଭାତ ବି ହେଉଛି। ତ ଆଳୁ ବି ଆମର ଫ୍ରାଏ ହେଇଯାଇଛି ଅଲରେଡ଼ି, ପିଆଜ ବି ସବୁ ଭଜା ହେଇଯାଇଛି। ମୁଁ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ସବୁ। ଆମର ପିଆଜ ଭଜା ହେଇଯାଇଛି, ଏଇଟା ହେଉଛି ଆଳୁ ପୁରା ଛଣା ହେଇଯାଇଛି। ତ ଏଇଟା ଆମର ଦେଖନ୍ତୁ ଚିକେନ୍ କଷା ଚାଲିଛି। ତ ବିରିୟାନୀ ପାଇଁ ଏଠି ସବୁ ଜିନିଷ ରେଡ଼ି ଅଛି। ଏଇଟା ହେଉଛି ଆମର ଭାତଟା ବସିଛି। ତ ଆମର ସବୁ ଜିନିଷ ଆଜି ହେଲେ ଆମେ ଖାଇବୁ। ଆଜି ହେଉଛି ବର୍ଥଡ଼େ ସ୍ପେଶାଲ୍। ତ କାଲି ମଙ୍ଗଳବାର ଥିଲା, ଆମେ ଖାଇନଥିଲୁ। ଆଜି ହେଉଛି ଆମର ବର୍ଥଡ଼େ ସ୍ପେଶାଲ୍, କରୁଛୁ ବିରିୟାନୀ ଆଉ ହେଲା ଚିକେନ୍ ଝୋଳ। ମୁଁ ଆସିଲାକୁ ମୋ ଭଉଣୀ ବିରିୟାନୀ ପୁରା ସଜେଇ ସାରିଲାଣି, ତ ସେଥିପାଇଁ ଫଟୋଟା ଦେଖେଇ ଦେଉଛି କେମିତି। ରୋକ ରୋକ ରୋକ, ଟିକେ ଟିକେ। ମୋ ଭଉଣୀ ଘାଣ୍ଟି ଦେଉଥିଲା, ତ ଟିକେ ଦେଖେଇବି। ରୋକ ରୋକ। ରେଡ଼ି ହେଇଯାଇଛି ଆମ ବିରିୟାନୀ। ଦେଖନ୍ତୁ, ତାକୁ ଭଲ ଭାବରେ ସଜାସଜି କରିଦେଇଛି। ଏବେ ତାକୁ ଘଣ୍ଟା ଘଣ୍ଟେ କରିବ। ନା, ଏଇଟା ଟିକେ କମ୍ ପକେଇବି, ଏଇଟା ଗନ୍ଧାଇ ମୋତେ ଭଲ ଲାଗେନି। ଟିକେ ପକେଇବି, ସେ ସ୍ମେଲ୍ ହୁଏ ଯେ ଭଲ ଲାଗେନି। ଏ ସେତିକି।
ମୋତେ ବିରିୟାନୀ ଖାଇତେ ଭଲ ଲାଗେ, କିନ୍ତୁ ସ୍ମେଲଟା ମୋତେ ପସନ୍ଦ ନୁହଁ, ବେକାର।
ଇଏଟା ନାହିଁ ନା?
କ'ଣ କଦ୍ଦୁକସ୍? ସିଏ ସେଇଠି ଅଛି ଗଡରେଜ ଉପରେ।
ଗଡରେଜ।
ଘାଣ୍ଟେ, ମୁଁ ଘାଣ୍ଟିବି ଦେଖିବି ବୋଲି ଅନେଇଛି। ଜଲ୍ଦି ଘାଣ୍ଟେ, ମୁଁ ଟିକେ ଭିଡ଼ିଓଟା ବନେଇ ଦେଇ ଯାଇକି ଶୋଇପଡ଼ିବି ଟିକେ। ଶୋଇକି ଉଠିକି ତାର ବିରିୟାନୀ ଗୁଡ଼ା ଗରମ ଗରମ ଖାଇଥା ଭାଇଲା ଧୂଆଁ ଧୂଆଁ।
ସେଇଟା ଘାଣ୍ଟିବା ଭାରି ମୁସ୍କିଲ।
ଟିମିରି ଫୋନ୍ କଲା। जिंदगी है तो कल है सुहाना, कल क्या होगा किसने जाना। ହେଇଗଲା ତ?
ଅଳ୍ପ ଅଳ୍ପ ଘାଣ୍ଟି ହଉଛି।
ହଁ, ମୁଁ ଘାଣ୍ଟା ଘୁଣ୍ଟି କରିପାରିବି। ମୁଁ ଏବେ ଚାଲିଲି ଶୋଇବା ପାଇଁ। ଆମର ସମସ୍ତେ ପାଟି କ'ଣ କରୁଛନ୍ତି ଦେଖିବା। ମୁଁ ଆଇଲାକୁ ସେ ଶୋଇଯାଇଥିଲେ। ଦେଖିଲ, ଗଧ ସବୁ ଶୋଇଯାଇଛନ୍ତି, ମୋତେ ଛାଡ଼ିକି ସବୁ ଶୋଇଯାଇଛନ୍ତି। ଆମର ଟେଡ଼ି ବି ଶୋଇଗଲାଣି, ସମସ୍ତେ ଶୋଇଗଲେଣି, ଖାଲି ମୁଁ ଶୋଇନି। ଏଇଠି ତିନି ଜଣ ଯାକ ପୁରା ଶୋଇପଡ଼ିଛନ୍ତି। ଏମାନେ ତିନି ଜଣ ବି ଶୋଇପଡ଼ିଛନ୍ତି, ଦେଖୁନାହାନ୍ତି, ରାଜକୁମାରଙ୍କ ଶୋଇଯାଇଛନ୍ତି। ମୁଁ ଏବେ ଚାଲିଲି ଶୋଇବା ପାଇଁ। ଆମର ସବୁ ଜିନିଷ ରେଡ଼ି ହେଲାଣି। ଏଇଟା ଆମର ଦହି, ଏଇଟା ପୁରା ଝୋଳ, ଏଇଟା ହେଉଛି ଆମର ବିରିୟାନୀ।
ଆଉ ଦୁଇଟା ତାଟିଆ ଛୋଟ ବି।
ଆମର ଷ୍ଟାର୍ଟ ହେଇଗଲା ବିରିୟାନୀ ଖାଇବା। ତ ବିରିୟାନୀ ଆମର ସବୁ ଜିନିଷ ରେଡ଼ି ହେଇଗଲାଣି। ଆମର ଏଇଠି ଦହି ରେଡ଼ି, ବିରିୟାନୀ ରେଡ଼ି, ତ ଆମେ ବି ସବୁ ରେଡ଼ି ଖାଇଛୁ, ପୁରା ଟେଷ୍ଟ ବି ହେଇଛି। ତ ଆମେ ଟିକେ ଶାନ୍ତିରେ ଭଲସେ ଖାଇଦେଉ, ତାପରେ ଯାଇକି ଆମେ ଆଉ କ'ଣ କରିବୁ କ'ଣ ନାହିଁ ଦେଖିବୁ। ଜୋତ୍ସ୍ନା ରେଡ଼ି ତ? ରେଡ଼ି ରେଡ଼ି ତ ଖାଇ ପକେଇ। ହ୍ୟାଲୋ ଏଭ୍ରିୱାନ୍, ଆମେମାନେ ସବୁ ରେଡ଼ି ହେଇଯାଇଛୁ। ଆମେ ଗୋଟେ ଜାଗାକୁ ବୁଲତେ ଯିବୁ। ସେ ଜାଗାଟା କେଉଁଠି, ଚାଲନ୍ତୁ ଦେଖିବା। ତ ଆମେ ଅଲରେଡ଼ି ରେଡ଼ି ହେଇଯାଇଛୁ, ସମସ୍ତେ ରେଡ଼ି ହେଇକି ତଳକୁ ଗଲେଣି। ତ ମୁଁ ବି ଏବେ ଚାଲୁଛି ତଳକୁ। ଆମର ସମସ୍ତେ ରେଡ଼ି ହେଇକି ପଳେଇଲେଣି, ତ ମୁଁ ବି ଯାଉଛି ଏବେ। ତ ମୋ ଝିଆରୀ ଆହୁରି ଅଛି, ସେ ଜୁତା ପିନ୍ଧିକି ଆସୁଛି। ତ ଚାଲନ୍ତୁ, ଆମେ କେଉଁଠି ଯାଉଛୁ କ'ଣ ନାହିଁ ବୁଲିବା ପାଇଁ ଦେଖିବା। ଆପଣମାନେ ବି ମୋ ଭିଡ଼ିଓ ଲାଷ୍ଟ ତକ ଦେଖୁଥିବେ।
ନା, ସେଇଟା ଭଲ ଲାଗେ।
రంగభూమికి అంబంత సలగాలి సెకిలిగింత డాన్సింగ్ పార్టీ వారి.
ଇଏ ଆଗର ଅଛି, ସେ ଯୋଉ ନୂଆ ହେଇଛି।
ୟେସ୍ ମମ୍, ଫାଇନାଲି ଆସିକି ଆମେ ଧଉଳିଗିରି ପାର୍କରେ ପହଞ୍ଚିଗଲୁ। ତ ଏମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଏବେ ଯିବୁ। ଏପଟେ ଖରା ହେଉଛି, ଏପଟେ ଟିକେ ବୁଲି ଯାଉନୁ। ଆମର ସବୁ ରେଡ଼ି ହେଇଛନ୍ତି। ଆମର ସମସ୍ତେ ମେକଅପ୍ କେମିତି ହେଇଛନ୍ତି କ'ଣ ସବୁ ଜାଣିନଥିଲେ ନା, ଏମିତି ସବୁ ରେଡ଼ି ହେଇଛନ୍ତି। ଆମେ ଚାଲିଲୁ ଏବେ ଧଉଳିଗିରି ଏବେ ଉପରକୁ। ମୋ ଭଉଣୀ ଏକା ସମସ୍ତେ ଚାଲିଗଲେଣି, ତ ମୁଁ ବି ଏବେ ଚାଲିଲି ଉପରକୁ। ତ ଏଇଠି କେତେ ସୁନ୍ଦର ଦେଖନ୍ତୁ, ଧଉଳିର ସବୁ ଆମର ଯେଉଁ ଫଟୋ ସବୁ ଉଠିଛି କେତେ ଭଲ ଭଲ ଭାବରେ। ତ ଏମାନେ ସବୁ ଟ୍ରାଭେଲ୍ସ ଗାଡ଼ି ଆସିଛନ୍ତି, ତ ଟ୍ରାଭେଲ୍ସ ଗାଡ଼ିରେ ବି ସମସ୍ତେ ଯାଉଛନ୍ତି। ଇଏ ଆଉ ଗୋଟେ ଭିଡ଼ିଓ ବନେଇବ ବୋଲି ଅଲରେଡ଼ି ଗୀତ ତାମାନେ ଖୋଜୁଛି ଇନଷ୍ଟାରେ ବନେଇବ ବୋଲି। ଦେଖୁନା, ଲଭ୍ ମାଷ୍ଟରରେ କରିବ। ଆମେ ଚାଲିଲୁ, ବ୍ଲଗ୍ କରିବୁ, ବ୍ଲଗ୍ ବୁଝିପାରୁନି। ଏଇଗୁଡ଼ା ନଥିଲା, ଏବେ ହେଇଯାଇଛି। ସିଡ଼ିରେ ଉଠିକି ଆସିଲୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଦେଖିବେ, ଆସିଗଲୁ ଧଉଳି। ଏବେ କେତେ ବଢ଼ିଆ ହେଇଛି ଦେଖନ୍ତୁ ଧଉଳି। ଆଉ ସମସ୍ତେ କୁଆଡ଼େ ଗଲେ କି ଜଣ, ତାଙ୍କୁ ଯିବା ପାଇଁ ପଡ଼ିବ। ଏଠି ମୋ ମା ଛିଡ଼ା ହେଇଛି, ଆଉ ସମସ୍ତେ କୁଆଡ଼େ କୁଆଡ଼େ ଯାଇଛନ୍ତି। ତ ଦେଖନ୍ତୁ ଭ୍ୟୁଟା କେତେ ଏଇଠି ଆମର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ସା ଦେଖାଯାଉଛି। ତ ଆମେ ଉପରକୁ ଆସିଲା ପରେ କେତେ ସୁନ୍ଦର ଭ୍ୟୁ ଅଛି ଏଇଟା ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଧଉଳିଗିରିଟା କେମିତି କ'ଣ। ଆଉ ସେଇଟା ହେଉଛି ନ୍ୟୁ ବ୍ରିଜ୍ ହେଉଛି। ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ଟା ଅଛି, କେତେ ବଢ଼ିଆ ଭ୍ୟୁ ନାହିଁ? ଓହୋ, କି ଖରା, କେତେ ପ୍ୟାର ବାଲା, ବହୁତ ଭିଡ଼ ବି ହେଇଛି। ଏଇଠି ହେଉଛି ମୂର୍ତ୍ତି ବି ଅଛି, ଦେଖନ୍ତୁ ବୁଦ୍ଧ ଦେବତାଙ୍କର। ଆହୁରି ଆମେ ଯାଇନୁ ସେପଟେ, ଆହୁରି ଯିବୁ। ସେପଟେ ଗଲେ ଆହୁରି ଶିବ ମନ୍ଦିର ଅଛି, ସେଠି ଯାଇକି ଦେଖିବୁ। କେତେ ସୁନ୍ଦର ଦେଖନ୍ତୁ। ଏପଟେ ବି ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର। ମୋ ଭଉଣୀ ସବୁ ଭିଡ଼ିଓ ବନେଇବାରେ ପୁରା ବିଜି ଅଛନ୍ତି, ଆଉ ମୁଁ ଟିକେ ବ୍ଲଗ୍ କରିବା ପାଇଁ ବିଜି ଅଛି। ଆମର ସମସ୍ତେ ଥକିଗଲେ ବୁଲି ବୁଲି, ସେଥିପାଇଁ ସେମାନେ ବସିଛନ୍ତି। ତ ଆମେ ଆସିଲୁ ମନ୍ଦିର, ଯେଉଁଟା ଏଇଟା ଶିବଙ୍କ ମନ୍ଦିର ଅଛି। ତ ଆମେ ଚାଲୁଛୁ ଶିବଙ୍କ ମନ୍ଦିର ଦେଖିବା ପାଇଁ।
ଜ୍ୟୋତ୍ସ୍ନା। ଚାଲନ୍ତୁ, ଆପଣଙ୍କୁ ମନ୍ଦିର ଦର୍ଶନ କରିବି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଧଉଳିଗିରିର କେଉଁଠି କ'ଣ ଅଛି, କିନ୍ତୁ ବଟ୍ ଆମେ ଆସିଥିଲୁ ବୋଲି ବୁଲିବା ପାଇଁ, ସେଥିପାଇଁ ଟିକେ ମୁଁ ବୁଲିକି ଟିକେ ଭିଡ଼ିଓଟା ବନେଇଦେଲି। ଆଉ ଏବେ ଦେଖନ୍ତୁ ଏଇଠିକାର ଭ୍ୟୁ ଇଭିନିଂରେ କେତେ ବଢ଼ିଆ ଦେଖାଯାଉନି? ଏଇଠି ଲେଖା ହେଇଛି, ଏଠାରେ ଜୋତା ରଖନ୍ତୁ। ୟେସ୍, ଆମେ ତ ପୁରା ତଳେ ରଖିଦେଇକି ଆସିଛୁ ଲିଫ୍ଟ ପାଖରେ। କିଛି କହିପାରିବ ଏ ଖାଲି ହସୁଛି, କିଛି ବି କହିପାରିବ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆମେ ଟିକେ ମୁଣ୍ଡିଆ ମାରିଦେବୁ। ଆମେ ମନ୍ଦିର ଭିତରକୁ ଯିବୁନି। ମୁଁ ଆକ୍ଚୁଆଲି ଡ୍ରେସ୍ କୋଡ଼୍ ପିନ୍ଧିନି, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯିବିନି। ମୁଁ ଯଦି ଏଥନିକ୍ ପିନ୍ଧିକି ଆସିଥାନ୍ତି ତ ଫାଇନାଲି ମୁଁ ଯାଇଥାନ୍ତି, ବଟ୍ ମୁଁ ଏଥନିକ୍ ପିନ୍ଧିକି ଆସିନି, ତ ମୁଁ ବାହାରେ ବାହାରେ ମନ୍ଦିର ଦର୍ଶନ କରିଦେଇକି ପଳେଇଛି, ମୁଁ ଭିତରକୁ ଯିବିନି। ଏଠି ଦେଖନ୍ତୁ, ଆମେ ପୁରା ଉପରକୁ ଆସିଲୁ, ପୁରା ଟପ୍ ଫ୍ଲୋରରେ ଯେତେବେଳେ ଆସିଲୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ସେଇଠି ଦେଖନ୍ତୁ କେତେ ବଡ଼ ନଦୀ ଅଛି। ଏଇପଟେ ଅଛନ୍ତି ଗଣପତି ବାପ୍ପା। ଠାକୁରଙ୍କର ବି ମୁଁ କରେନି ଆକ୍ଚୁଆଲି, ମୁଁ ପୂଜା ସ୍ଥାନରେ ବେଶୀ ଭିଡ଼ିଓ କରେନି, ମୋତେ ଭଲ ଲାଗେନି। ପୂଜା ସ୍ଥାନ ହେଉଛି ଶାନ୍ତି ସ୍ଥାନ, ତ ସେଇଠି ହେଉଛି ଶାନ୍ତି ଶୃଙ୍ଖଳା ପାଇଁ ଆସିବା କଥା। ଏ ଭିଡ଼ିଓ କରିକି ବେକାର, ଖାଲି ଭିଡ଼ିଓ ବନେଇବା କଥା ଟିକେ ଖୁସି ପାଇଁ, ଆଉ କିଛି ନୁହେଁ। ଆମେ ବି ଯାଉଛୁ ଟିକେ ଫଟୋ ଉଠେଇଦେବୁ। ଫଟୋ ଉଠେଇ ଦେଲା ପରେ ଆମେ ପୁଣି ଚାଲିବୁ ମା ଏକା ପାଖରେ। ଫାଇନାଲି ଆମର ବୁଲାବୁଲି ସରିଲା, ଆମେ ରିଟର୍ନ ଆସିଲୁ ମନ୍ଦିରରୁ। ତ ଆମେ ଯାଉଛୁ, ସମସ୍ତେ ଆମର ବସିଛନ୍ତି। ଆପଣମାନେ ଦିନର ଯେଉଁ ଆମେ ଆସିଥିଲୁ ଭ୍ୟୁ ଦେଖୁଥିଲେ, ତ ଏବେ ଆମର ହେଉଛି 5ଟା ହେଇଗଲାଣି। କେତେ ସୁନ୍ଦର ଏବେ ଦେଖାଯାଉଛି କଲର୍, ପୁରା କ୍ୟୁଟି କ୍ୟୁଟି, ପୁରା ଭେରି ବ୍ୟୁଟିଫୁଲ୍ ଦେଖାଯାଉଛି କଲର୍। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଆମର ସମସ୍ତେ ବୁଲି ବୁଲି ଥକି ଗଲେଣି। ଏଇଠି ସବୁ ଗୋଟେ ଜାଗାରେ ଠିଆ ହେଇଛନ୍ତି। ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି।
ବୁଲାବୁଲି ଆମର ଏତିକିରେ ସରିଲା। ତ ଧଉଳିଗିରିର ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଏବେ ତଳକୁ। ଏବେ ଦେଖନ୍ତୁ, ଅଲରେଡ଼ି ସନ୍ଧ୍ୟା ହେଇଗଲାନି, ଲାଇଟ୍ ଏକା ଜଳୁଥିଲା, କେତେ ସୁନ୍ଦର ଲାଗୁଥିଲା। ତ ପୁରା ତଳକୁ ଗଲା ପରେ ଜୁତା ଫୁତା ପିନ୍ଧିଦେଲୁ। ପିନ୍ଧି ସାରିଲା ପରେ ଦେଖନ୍ତୁ, ରାତି ହେଇଗଲା ପରେ ଏଇଠି କେତେ ସୁନ୍ଦର ଲାଇଟ୍ ଏକା ଲଗା ହେଇଛି। ତ ବହୁତ କ୍ଲିନ୍ ଥିଲା। ଅବଶ୍ୟ କିଏ ଗୋଟେ ଆସିବାର ଥିଲା, କିଏ ମନ୍ତ୍ରୀ ଫନ୍ତ୍ରୀ ଲୋକ ଆସିବାର ଥିଲା, ତ ସେଥିପାଇଁ ଏଇଠି ବହୁତ ସୁନ୍ଦର ସଜାସଜି କରିଥିଲେ ଆଉ ବହୁତ ଷ୍ଟ୍ରିକ୍ଟ ବି କରିଥିଲେ। ତ ସିକ୍ୟୁରିଟି ଏକା ବହୁତ ଜଣ ଥିଲେ। ତ ଆମେ ନେକ୍ସଟ ଯାଉଛୁ ବୁଲିବା ପାଇଁ ଲିଙ୍ଗରାଜ ଟେମ୍ପଲ୍। ତ ଏବେ ଆମେ ଚାଲିଲୁ ଲିଙ୍ଗରାଜ ଟେମ୍ପଲ୍। ତ ସେକେଣ୍ଡ ପାର୍ଟ ଦେଖିବା ପାଇଁ, ମାନେ ହେଉଛି ମୋ ଭିଡ଼ିଓର ସେକେଣ୍ଡ ପାର୍ଟ, ତ ଦେଖିବା ପାଇଁ ଆପଣ ୱେଟ୍ କରନ୍ତୁ। ବାଏ।
କେତେ ସୁନ୍ଦର ସଜା ହେଇଛି ଲିଙ୍ଗରାଜ ଟେମ୍ପଲ୍, ବଢ଼ିଆ ହେଇଛି।
ବହୁତ।